ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ଷ୍ଟେଜ୍ରେ ଟ୍ୱିଙ୍କଲ୍ର ଟିକେ ଫଟୋ ସୁଟ୍ କରାହେଉଛି। ଫଟୋ ଫୁଟି ଉଠେଇ ସାରିଲା ପରେ ଏଡ଼େ ଗୀତ ନାଚ ହେବ। ଆଗରୁ ତ ପୂଜା ବିଧିର ନୀତି ନିୟମ ସହିତ ପୂଜା ବିଧି ହେଇଯାଇଛି। ଏ ଷ୍ଟେଜ୍ଟା ଖାଲି ଶୋ ପାଇଁ କରାହେଇଛି। ଷ୍ଟେଜ୍ଟାରେ ଖାଲି ଫଟୋ ଉଠା ହେବ, ଟିକେ ଭିଡ଼ିଓ ସୁଟ୍ ହେବ ଆଉ ତାପରେ ଗୀତ ନାଚର ଆରମ୍ଭ ହେବ। ଏଇଟା ତ ସରିଯାଇଥିଲା ନା, ତାଙ୍କର ଫଟୋ ସୁଟ୍ ସରିଯାଇଥିଲା ନା। ତାପରେ ସମସ୍ତେ ଟିକେ ଟିକେ ତାଙ୍କ ସହିତ ଫଟୋ ଉଠେଇଥିଲେ। ଆଉ ଏଇନା ଷ୍ଟାର୍ଟ କରିବା ଗୀତ ନାଚ।
ଫାର୍ଷ୍ଟ ଆମ ଛୋଟରୁ ଷ୍ଟାର୍ଟ କରିବା। ଆମ ଚଟିଆ ଏ
ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ, ମୋ ଦେହରୁ ଜୀବନ ଫେ।
ଆରେ, ହାଇଲି ଡିମାଣ୍ଡ ଅଛ ତମେ।
ଗୀତଟା ଛାଡ଼ନ୍ତୁ, ଗୀତଟା ଆଣନ୍ତୁ।
ଆଚ୍ଛା, ସେଇ ଭିତରେ ଟିକେ ତାଙ୍କ ପୁଅର ଡାନ୍ସ କରିଦେଉଛି। ଟିକେ।
This is for Twinkle.
ଗୀତଟା ବାଜିଥିଲେ ତ ବହୁତ ସୁନ୍ଦର ଲାଗିଥାଇତା, ହେଲେ ମୁଇଁ ଗୀତଟାକୁ ଦେଇପାରିଲିନି। ଗୀତଟା ଦେଇପାରିଲିନି ବୋଲି ବି ମୋ ମନଟା ବହୁତ ଦୁଃଖ, କାହିଁକିନା ମୁଇଁ ଆଗରୁ ଏ ଭିଡ଼ିଓଟାକୁ ଅପଲୋଡ଼ କରିଥିଲି। ଅପଲୋଡ଼ କରିସାରିଲା ପରେ ଏଇଟା କପି ପେଷ୍ଟ ଲେଖିଦେଲା ଆଉ ସେଥିଲାଗି ମୋତେ ଡିଲିଟ୍ ମାରିକି ଆଉ ଥରେ ଭିଡ଼ିଓଟାକୁ ଆଉ ଥରେ ଏଡ଼ିଟିଂ କରିକି ତାକୁ ମୋତେ ଦେବାକୁ ସେଥିପାଇଁ ଟାଇମ୍ ଲାଗିଲା, 2 ଦିନ ଲାଗିଗଲା। କାହିଁକିନା ମୁଇଁ ତ ଡେଲି ଗୋଟେ ଗୋଟେର ଦେଇ ଦେଇଥାଇତି, ହେଲେ ଯେତେବେଳେ ଅପଲୋଡ଼ କରିଦେଲି ସେତେବେଳେ ଲେଖିଦେଲା କପି ପେଷ୍ଟ। ସେଥିଲାଗି ମୁଇଁ ଏଟାକୁ ଡିଲିଟ୍ ମାଇଲି, ଆଉ ଥରେ ଏଡ଼ିଟିଂ କଲି। ଏଡ଼ିଟିଂ କରିସାରିଲା ପରେ ଯାଇକି ମୁଁ ଏ ଭିଡ଼ିଓଟାକୁ ଦେଇଛି। ଆଉ ଭିଡ଼ିଓରେ ଯେତେ ଗୀତ ଥିଲା ମୁଇଁ ସବୁ ଗୀତକୁ କାଟି ଦେଇଛି। ଗୀତଟା ରହିଲେ ହିଁ କପି ପେଷ୍ଟ ଲେଖିଦିଏ, ସେଥିଲାଗି ମୁଇଁ ଏଟାକୁ ଡିଲିଟ୍ ମାରିବାକୁ ପଡ଼ିଲା, ମାନେ ଗୀତରାକୁ ସବୁ କାଟିଦେବାକୁ ପଡ଼ିଲା। ମୋତେ ତ ଟିକେ ବି ଭଲ ଲାଗୁନାହିଁ ଥିଲା ଗୀତରା କାଟିବା ଲାଗି। କିରା କରବ, ମୁଇଁ ବାଧ୍ୟ ସକାଶେ ଗୀତରାକୁ କାଟିଦେଲି। ଗୀତ ନାଇଁ ଥିବ ବୋଲେ ନାଚର ମଜା କିରା କହିକିନି ମୋତେ ଲାଗୁଥିଲା। ଆଉ ତ ଇନ୍ ତ ଥିଲା ସବୁ ତ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତେ ନାଚିଲେ। ଆଉ ତାପରେ ଗ୍ରୁପ୍ ଡ୍ୟାନ୍ସ ହେଇଥିଲା। ଗ୍ରୁପ୍ ଡ୍ୟାନ୍ସ ପରେ ମୁଇଁ କାହାରି ବି ଗୀତ କାଟିନି, ସବୁ ଗୀତ ଯେମିତି ହିନ୍ଦୀ ସମସ୍ତଙ୍କର ମୁଇଁ ଗୀତରାକୁ ଦେଇଛି। ସମସ୍ତଙ୍କର ଗୀତ ତ ମୁଇଁ ଦେଇଛି, ହେଲେ 4 ମିନିଟ୍ ଲେଖା ଯେଉଁ ଥିଲା ମୁଇଁ ସବୁ 2-2 ମିନିଟ୍ କରିଦେଇଛି। ମୁଇଁ ପୁରା ଫୁଲ୍ ଫୁଲ୍ ଦେଇନି। ଆଗରୁ ମୁଇଁ ଯେଉଁଟା ଦେଇଥିଲି, ଆଗରୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା 18 ମିନିଟ୍ର ଥିଲା। ଆଉ 18 ମିନିଟ୍ର ଭିଡ଼ିଓ ଯେତେବେଳେ ଅପଲୋଡ଼ କରିଦେଲି, ସେଇଟା ତ ନାଇଁ ହେଲା। ତାକୁ ଡିଲିଟ୍ ମାରିଲା ପରେ ମୁଁ କହିଲି ଖାଲି ଗୀତଟାକୁ କିଏ ଦେଖିବ କହିକି ମୁଇଁ ସେଥିପାଇଁ ସବୁ 2-2 ମିନିଟ୍ କରିଦେଇଛି। ଆଉ ଖାଲି ନାଚଟା ଦେଖିବା ପାଇଁ ତ ଭଲ ନାଇଁ ଲାଗେ, ଗୀତ ବାଜୁଥିବ ନାଚ ଦେଖିବାକୁ ହିଁ ଭଲ ଲାଗେ। ଆଉ ଗୀତ ନାଇଁ ଥିବ, ଖାଲି ନାଚଟାକୁ କିଏ ଦେଖିବ କହିକି ମୁଇଁ ହେଟାକୁ ହେଥିଲାଗି ସବୁ 2-2 ମିନିଟ୍ କରିଦେଲି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଢେର ସାରା ଭଲ ପାଇବା ଦେବେ। ସମସ୍ତଙ୍କର ଗୀତ ତ ବହୁତ ବଢ଼ିଆ ଥିଲା। ଆମେ ତ ବହୁତ ଏନ୍ଜୟ କଲୁ ହଳଦୀ ଦିନ ରାତିରେ। ହେଲେ କିରା କରବ, ମୋତେ ଟିକେ ଗୀତଟା ଦେଇ ନାଇଁ ପାରିଲି ବୋଲି ମୋତେ ସତରେ ବି ଟିକେ ବି ଭଲ ଲାଗୁନି। ଆଉ ୟା ପରେ ଆଉ ଗୋଟେ ଗୀତ ଅଛି। ବହୁତ ମସ୍ତିରେ ତ ସମସ୍ତେ ବହୁତ ବଢ଼ିଆ ନାଚ କରୁଥିଲେ ଆଉ ନାଚର ମଜା ଆମେ ନେଉଥିଲୁ। ଆମେ ତ ଏ ଗୀତ ନାଚରେ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ପ୍ରକାଶ ନନା ଆଉ ରିଙ୍କି ଅପା ତ ବହୁତ ସୁନ୍ଦର ପ୍ରାକ୍ଟିସ୍ କରିଥିଲେ, ବଢ଼ିଆ ଭାବରେ ନାଚିଲେ। ମୁଇଁ କିନ୍ତୁ ଗୋଟା ଗୀତଟା ଦେଇନି, କାହିଁକିନା ଏଇଟା ତ ଗୀତ ବାଜିବନି, ଖାଲି ନାଚଟାକୁ ଆପଣମାନେ ଦେଖିବା ପାଇଁ କିଏ ପସନ୍ଦ କରିବେ ନ କରିବେ କହିକି ମୁଇଁ ହେଥିଲାଗି ଦେଇନି। ଚାଲ ଦେଖିବା ତାଙ୍କ ଦୁଇ ଜଣଙ୍କର ନାଚ। ଆଉ ଆପଣମାନେ ଦେଖି ସାରିଲା ପରେ କେମିତି ଲାଗିଲା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଭଲ ପାପା।
ଭଲ।
କିଏ ବେଶୀ ଭଲ ନାଚିଲା?
ପାପା।
ମାମା ମାରେ।
ଏଇଥିପାଇଁ ମନା କଲୁ ନା? ମାମା ମାରେ, ସେଇଥିପାଇଁ ମନା କରୁଛୁ ନା? ତୁ କଣ କରିବୁ?
ଗୀତ।
ହଉ ଆଉ।
ୟା ପରେ ଗୋଟେ ଗ୍ରୁପ ଡ୍ୟାନ୍ସ କରେ ସାର୍। ଏମାନେ ନାଚିବେ ନର୍ସ।
फूलों का तारों का सबका कहना है।
ଆଶା କରିବି ପ୍ରକାଶ ନନା ଆଉ ରିଙ୍କି ଅପାର ନାଚଟା ସମସ୍ତଙ୍କୁ ଭଲ ଲାଗିଥିବ। ସେମାନେ ତ ବଢ଼ିଆ ପ୍ରାକ୍ଟିସ୍ କରିକି ନାଚିଲେ ଆଉ ଆମକୁ ତ ବହୁତ ବଢ଼ିଆ ଲାଗିଲା ଆଉ ଆମେ ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ କେମିତି ଲାଗିଲା ଯେ ମୋତେ ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ତାପରେ ଥିଲା ଗ୍ରୁପ୍ ଡ୍ୟାନ୍ସ ଆଉ ଏମିତି ଥିଲା, ସମସ୍ତେ ଏମିତି ଏନ୍ଜୟ କରୁଥିଲେ। ମୁଇଁ କିନ୍ତୁ ଅଧା ଦେଖିଲି, ମୋତେ ସବୁ ମୁଇଁ ଦେଖିନି, କାହିଁକିନା ମୋତେ ବହୁତ ନିଦ ଲାଗିଥିଲାନେ। ଏତେବେଳକୁ 11:30 କି 12 ହେଇଯାଇଥିଲାନେ। 11:30 ବେଳକୁ ମୁଇଁ ତାପରେ ଖାଇବା ଲାଗି ପଳେଇଲି ଆଉ ଖାଇ ଖୁଆଇକି ମୁଇଁ ଗଲି ଶୋଇ ପଇଲି। ମୁଇଁ ଆଉ ଅଧା ତ ଦେଖିଲି, ମୁଇଁ ସବୁ ଦେଖି। ହଳଦୀ ଦିନ ରାତିରେ ଏତ୍କି ଥଣ୍ଡା ଲାଗୁଥିଲା ଯେ ଥଣ୍ଡାରେ ଇଚ୍ଛା ନାଇଁ ହେଲା। ଇଚ୍ଛା ଥିଲେ ବି ମାନେ ଥଣ୍ଡା ଲାଗି ବୋଲିକିନା ନିଶତ ଲାଗୁଥିଲା। ଥଣ୍ଡାରେ କେତେ ବସିକିନି ଦେଖବ ଆଉ ନିଜର ବି ଦେହଟା ଖରାପ ହେଇଯିବ କହିକିନା ମୁଇଁ ଥଣ୍ଡାରେ ନାଇଁ ଦେଖିଲି ଆଉ ଅଧା ଦେଖିକିନା ମୁଇଁ ଗଲି ଭାରି। ସମସ୍ତେ ତ ବହୁତ ବଢ଼ିଆ ଏନ୍ଜୟ କରୁଥିଲେ। ଗୀତଟା ଦେଇପାରିଲିନି ବୋଲିକିନା ମୋତେ ଭଲ ଲାଗିଲାନି। ଆଉ ଗୀତ ଚାଲିଥିବ, ନାଚ ବି ଚାଲିଥିବ, ହେଲେ ନାଚ ଦେଖିବାକୁ ବହୁତ ବଢ଼ିଆ ଲାଗେ। ଆଉ ଗୀତ ତ ବହୁତ ବଢ଼ିଆ ବଢ଼ିଆ ଲାଗିଥିଲା, ହେଲେ କିରା ହେବ, ମୁଇଁ ତ ଗୀତଟାକୁ ଦେଇପାରିଲିନି, ମୋ ଭିଡ଼ିଓରେ କପିରାଇଟ୍ ବସିଗଲା, ହେଥିଲାଗି ମୁଇଁ ଦେଇପାରିଲିନି। ମୁଇଁ ଯେତ୍କି ଟାଇମ୍ ଯାକେ ବସିକି ଦେଖୁଥିଲି, ମୁଇଁ ସମସ୍ତଙ୍କର ଭିଡ଼ିଓକୁ ଟିକେ ଟିକେ କିନା ମୁଇଁ କରିଛି ଆଉ ଟିକେ ଟିକେ କିନା ଯେତ୍କି ବି ଦେଇଛି, ଟିକେ ମିକେ ବି ହଉ, ମୁଇଁ ସବୁ ଭିଡ଼ିଓକୁ ଦେଇଛି ମିଶେଇ ମିଶେଇକି। ଆଉ ଆପଣମାନେ ପୁରା ଫୁଲ୍ ଏନ୍ଜୟ କରନ୍ତୁ ଏ ଭିଡ଼ିଓ ଦେଖିକି। ଆଉ ମୁଇଁ ତ ବହୁତ ଏନ୍ଜୟ କଲି। ଆଉ ଏଇଟା ଥିଲେ ରିଙ୍କି ଅପାର ଭାଣିଜୀ। ତାଙ୍କର ନାଁଟା ତ କି ନାଁ ଯେ ମୁଇଁ ଜାଣିନି, କିନ୍ତୁ ସେ ବହୁତ ବଢ଼ିଆ ନାଚିଲେ, ବହୁତ ବଢ଼ିଆ ଗୀତରେ ବି ନାଚିଲେ। ଗୀତଟା ସିନା ମୁଇଁ ଦେଇ ନାଇଁ ପାରିଲି, କିନ୍ତୁ ସେ ବହୁତ ବଢ଼ିଆ ଭଲ ଗୀତଟେ ଗୋଟେ ନାଚୁଥିଲେ। ଆଉ ଚାଲ ଟିକେ ତାଙ୍କର ଗୀତଟାକୁ ଦେଖିଦେବା। ଇନ୍ ତ ଥିଲା ହଳଦୀ ଦିନ ରାତିରେ ଗୀତ ନାଚ କରିକିନା ଟାଇମ୍ ପାସ୍ କରାହେଲା ଆଉ ରାତିରେ 11 12 ଯାକେ ଏମିତି ଚାଲିଥିଲା। ଆଉ ଏତିକିରେ ତ ମୋ ଭିଡ଼ିଓଟା ସରିଯାଇଛି। ପୁଣି ଗୋଟେ ଦେଖାହେବ ନୂଆ ବ୍ଲଗ୍ରେ। Bye bye.